ଓମ୍ ସାଇରାମ। ତୁମେ କାହିଁକି ଏକଥା ଭାବୁଛ କି ବାବା ତୁମ କଥା ଶୁଣୁନାହାନ୍ତି ବୋଲି? ବାବା ତୁମ ଆଖପାଖରେ ଅଛନ୍ତି, ତୁମର ସବୁ କଥା ଶୁଣୁଛନ୍ତି। ଯଦି ତୁମେ ତୁମ ହୃଦୟରୁ ଡାକିବ ନା, ବାବା କାହିଁକି ଆସିବେନି? ବାବା ଜରୁର ଆସିବେ। ବାବା ସବୁବେଳେ ତୁମ ପାଖରେ ଅଛନ୍ତି, କିନ୍ତୁ ତୁମେ ତାଙ୍କୁ ଦେଖିପାରୁନ। ତୁମ ଜୀବନରେ ସବୁବେଳେ ଖୁସିରେ ରହିବା ଶିଖ ପିଲାମାନେ। ତୁମେ କେବେ ବି ମନ ଦୁଃଖରେ ରୁହନି। ଜୀବନରେ ସବୁ ସମୟରେ ଖୁସିରେ ରହିବା ଶିଖ। କିଛି ବି ଚିନ୍ତା କରନି। ମୁଁ ଜାଣିଛି ତୁମେ ଏବେ ବହୁତ ଖରାପ ପରିସ୍ଥିତିରେ ଅଛ। କିଛି ବି ଚିନ୍ତା କରନି, ଆଉ ଅଳ୍ପ ଦିନ ସହିଯାଅ, ଦେଖିବ ସବୁ କିଛି ଠିକ୍ ହୋଇଯିବ। ଉଦି ଜଳକୁ ତୁମ ଘରର ସବୁ କୋଣରେ ଛିଞ୍ଚ, ଦେଖିବ ଯେତେ ବି ନକାରାତ୍ମକ ତୁମ ଘରେ ଥିବ ନା, ସବୁ ଦୂରେଇ ଯିବ। ଆଉ ପ୍ରତ୍ୟେକ ଦିନ ତୁମେମାନେ ଉଦିକୁ ସେବନ କର। ଏହା ମୋର ଆଶୀର୍ବାଦ ତୁମକୁ। ଆଉ ପ୍ରତ୍ୟେକ ଦିନ ମୋ ନାମକୁ ଜପ କର, ଦେଖିବ ମୋ ନାମକୁ ଜପ କରିବା ଦ୍ୱାରା ତୁମ ମନରେ ଥିବା ସବୁ ଦୁଃଖ ଦୂର ହୋଇଯିବ। ମୁଁ ସବୁବେଳେ ଚାହେଁ ମୋ ପିଲାମାନେ ଖୁସିରେ ରୁହନ୍ତୁ। ମୁଁ ତୁମ ପାଖରେ ସବୁବେଳେ ଅଛି। ତୁମେ ମୋତେ କେବଳ ଦେଖିବାକୁ ଚେଷ୍ଟା କର। ତୁମେ କେବଳ ଶ୍ରଦ୍ଧାରେ ବାବାଙ୍କୁ ଡାକ, ବାବା ନିଶ୍ଚୟ ଆସିବେ ତୁମ ପାଖକୁ। ଖୁସିରେ ରୁହ ପିଲାମାନେ।